ପବିତ୍ର ଗଙ୍ଗା ଜଳରେ ଜିଏସଟି ଛାଟ। ଗଙ୍ଗା ଜଳ ଉପରେ ଲାଗିବ 18% ଟ୍ୟାକ୍ସ। ମୋଦି ସରକାରକୁ ଘେରିଲା କଂଗ୍ରେସ। ପବିତ୍ର ପୂଜା ପାଠରେ ଅତି ଦରକାରୀ ଥିବା ଗଙ୍ଗା ଜଳକୁ ନେଇ ରାଜନୀତି ତୀବ୍ର ହୋଇଛି, ଯେତେବେଳେ ଏହା ଉପରେ କେନ୍ଦ୍ର ସରକାର 18% ଜିଏସଟି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶୁଭ ହେଉ ବା ଅଶୁଭ, ପ୍ରତି କାର୍ଯ୍ୟରେ ଲୋଡ଼ା ପଡୁଥିବା ଗଙ୍ଗା ଜଳରେ ଜିଏସଟି ଲାଗୁ କରିବା ନିଷ୍ପତ୍ତିକୁ ନେଇ ମୋଦି ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସମାଲୋଚନା କରି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଏବେ ଗଙ୍ଗା ଜଳରେ ବି ଜିଏସଟି। ଶ୍ରଦ୍ଧାଳୁ କ'ଣ ପୂଜାପାଠ କରିବେ ନାହିଁ? କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ତ ସେମିତି ଲାଗୁଛି। ମୋଦି ସରକାର 4 ଦିନ ତଳେ ଗଙ୍ଗାଜଳ ଉପରେ 18% ଜିଏସଟି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ନକଲି ରାମଭକ୍ତ, ସନାତନ ଧର୍ମର ମହିମା ମଣ୍ଡନ କରିବାର ଅଭିନୟ କରୁଥିବା ତଥା ଗୋମାତାଙ୍କ ରକ୍ଷା ନାଁରେ ଆତଙ୍କର ପ୍ରସାର କରୁଥିବା ଲୋକଙ୍କ ମୁଖା ଖୋଲିଦେଇଛି। ମୋଦିଜୀ ଲୋକଙ୍କ ଭାବନାକୁ ସମ୍ମାନ କରି ଗଙ୍ଗା ଜଳ ଉପରେ ଜିଏସଟି ଲଗାଇବା ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। ସଦ୍ୟ ସମାପ୍ତ ଜିଏସଟି କାଉନସିଲ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କଟାକ୍ଷ କରିଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ। ସେ କହିଛନ୍ତି, ବିଜେପି କୁଆଡ଼େ ହିନ୍ଦୁ ଓ ସନାତନ ଧର୍ମର ରକ୍ଷକ, କିନ୍ତୁ ହିନ୍ଦୁମାନେ ବ୍ୟବହାର କରୁଥିବା ଗଙ୍ଗା ଜଳରେ 18% ଜିଏସଟି ଲାଗୁ କରିବା କେଉଁ ହିନ୍ଦୁବାଦର ଲକ୍ଷଣ? ଜିଜିଆ କର ଲାଗୁ କରିବା ଭଳି ଲୋକଙ୍କ ଉପରେ ବୋଝ ଲଦି ଦିଆଯାଉଛି। ତେଣୁ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସୁଦର୍ଶନ ଦାସ।
ଏ ସରକାର ବାସ୍ତବରେ ତାଙ୍କ ପାଇଁ ହିନ୍ଦୁ ଧର୍ମ ଫର୍ମ କିଛି ବଡ଼ କଥା ନୁହଁ। ତାଙ୍କ ପାଇଁ ବଡ଼ କଥା ହେଉଛି ଯେ ଝିଣ୍ଟିକା ମାରିକି ବଣି ପୋଷିବା, କିଭଳି ଭାବରେ ଜିଜିଆ କର ଲଗାଇବା ଲୋକଙ୍କ ଉପରେ। ଯେମିତି ଆମେ ଦେଖିଛେ, ସେ ଗ୍ୟାସ୍ ହଉ, ସେ ଡିଜେଲ ହଉ, ପେଟ୍ରୋଲ ହଉ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ହଉ, ଏ ସବୁଥିରେ ଯେମିତି ଦର ବା ଦାମ ବଢ଼ି ବଢ଼ି ଚାଲିଛି, ସେମିତି ଦେଖୁଛେ ଆମେ ଗଙ୍ଗା ଜଳ ଉପରେ ମଧ୍ୟ ସେମାନେ ଜିଏସଟି 18% ବସାଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏହାକୁ ପ୍ରତ୍ୟାହାର ହେବା ଉଚିତ।
2016 ମସିହାରେ ମୋଦି ସରକାର ଗଙ୍ଗା ଜଲ ଆପକେ ଦ୍ୱାର ନାଁରେ ଏକ ଯୋଜନା ଆରମ୍ଭ କରିଥିଲେ। ଏହାର ଲକ୍ଷ୍ୟ ଥିଲା ସୁବିଧାରେ ଲୋକଙ୍କୁ ଗଙ୍ଗା ଜଳ ଉପଲବ୍ଧ କରାଇବା ଏବଂ ଡାକ ବିଭାଗର ଆୟ ବୃଦ୍ଧି କରିବା। ଯୋଜନା ଆରମ୍ଭ ହେବା ସମୟରେ ଋଷିକେଶ ଓ ଗଙ୍ଗୋତ୍ରୀରୁ ଆସୁଥିବା 200 ଏବଂ 500 ମିଲିଲିଟର ଗଙ୍ଗାଜଳର ଦାମ ଯଥାକ୍ରମେ 28 ଓ 38 ଟଙ୍କା ଥିଲା। ବର୍ତ୍ତମାନ ଡାକ ବିଭାଗ ଜରିଆରେ ଆସୁଥିବା ଗଙ୍ଗାଜଳ 250 ଏମ୍ଏଲ୍ ବୋତଲର ଦାମ 30 ଟଙ୍କା, କିନ୍ତୁ ଏଥିରେ 18% ଜିଏସଟି ଯୋଡ଼ିଦେବା ପରେ ଏହାର ଦାମ 35 ଟଙ୍କା ହୋଇଯାଇଛି। ଡାକ ବିଭାଗର ୱେବସାଇଟ୍ରେ ଥିବା ସୂଚନା ଅନୁସାରେ ଅନଲାଇନରେ ଗଙ୍ଗାଜଳ ମଗାଇଲେ ସ୍ପିଡ୍ ପୋଷ୍ଟ ଚାର୍ଜ ସହ ଗୋଟିଏ ବୋତଲର ଦାମ 125 ଟଙ୍କା ପଡ଼ିବ। ଏବେ ପାର୍ବଣର ଋତୁ ଆସୁଥିବାରୁ ଗଙ୍ଗାଜଳର ଚାହିଦା ଅଧିକ ଥିବାବେଳେ ଏହା ଉପରେ 18% ଜିଏସଟି ଲାଗୁ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.